ଆଉ ଏ ରାଧାସ୍ୱାମୀ ବାଲା କହୁଛନ୍ତି ଯେତେ ସବୁ ଅଛନ୍ତି ସତ୍ୟ ଲୋକରେ ତ ପ୍ରକାଶ ହିଁ ପ୍ରକାଶ ଅଛି। ଆଉ ସେଠି ଆତ୍ମା ପରମାତ୍ମାରେ ଏମିତି ମିଶିଯାଆନ୍ତି ଯେମିତି ବୁନ୍ଦା ସମୁଦ୍ରରେ। ଆରେ କେହି ବୁଡ଼ିକି ମରିବାର ଅଛି ସେଠି? ଖୋଜୁଛନ୍ତି ଭଗବାନଙ୍କୁ, ପରମାତ୍ମାଙ୍କୁ ଖୋଜୁଛନ୍ତି, ଆଉ କହିବାକୁ ନିଜର ଦୁଃଖ କଷ୍ଟ ସବୁ ଜଣେଇବାକୁ ତାଙ୍କୁ। ହଁ, ଦେଖି ଦେଖି ଖୁସି ହେବେ, କୁହନ୍ତି ଭଗବାନ ନିରାକାର, ପ୍ରକାଶ ହିଁ ପ୍ରକାଶ। ଆଉ ଆତ୍ମା ତାଙ୍କ ସହ ଏମିତି ମିଶିଯାଏ ଯେମିତି ବୁନ୍ଦା ସମୁଦ୍ରରେ। ଇଏ ତ ବୁଡ଼ିକି ମରିବା ଭଳି କଥା ହବ। ଯଦି କାହାର ସାହସ ଅଛି ତାହେଲେ କହିବ ଚାଲ ସମୁଦ୍ର ବୁଡ଼ିକି ମର, ଭଗବାନଙ୍କୁ ପାଇଯିବ। ଆଉ ଇଏ ତ ସମସ୍ତଙ୍କୁ ମୂର୍ଖ ବନେଇଲା ଭଳି କଥା। ତାଙ୍କୁ କଣ ଜଣା ଅଛି ସତଲୋକ ବିଷୟରେ କିଛି? ତାଙ୍କୁ କିଛି ହେଲେ ବି ଏତେ ଟିକେ କୌଣସି ବିଷୟରେ ଜଣା ନାହିଁ। ହଁ, କଥା ଏମିତି କହିବେ ଯେ ଶ୍ରଦ୍ଧାଳୁ ପୁରା ବିଶ୍ୱାସ କରିଯିବେ ତାଙ୍କୁ। ତେଣୁ ସେଠି ସୃଷ୍ଟି ଅଛି ଆଜ it is ଭଗବାନ ମନୁଷ୍ୟ ସଦୃଶ୍ୟ। ତାଙ୍କର ଗୋଟେ ଲୋମକୂପରେ କୋଟି ସୂର୍ଯ୍ୟ ମିଳନ୍ତି, 2 କୋଟି ଚନ୍ଦ୍ରମା, ଏତେ ଆଲୋକ ଅଛି ସେ ମାଲିକଙ୍କର ସେଠିକାର ରୂପରେ। ସେଠୁ ହାଲୁକା ତେଜପୁଞ୍ଜର ରୂପ ନେଇ ସରଳ କରିକି ଏତିକି ଆସେ। ବେଦ ବି ସେଇଆ କୁହେ। ଆଉ ଏଇ 600 ବର୍ଷ ପୂର୍ବେ ପରମାତ୍ମା ନିଜ ମହିମା ନିଜେ କହିଛନ୍ତି କବୀର ବାଣୀରେ।